ସ୍କୁଲ ବ୍ୟତୀତ କୋଚିଂ ରହେ ସକାଳେ ସନ୍ଧ୍ୟାରେ। ତା ଛଡ଼ା ତାପରେ ଆମେ ଘରେ ମୁଁ 2-3 ଘଣ୍ଟା ପରିଶ୍ରମ କରେ।
ମାନେ ବେଶୀ ପରିଶ୍ରମ ବି କରିବାକୁ ପଡ଼େନି ନା କ'ଣ? କେବେଠୁ ଏମିତି ପରିଶ୍ରମ ତମର ଷ୍ଟାର୍ଟ ହେଲା?
ପଞ୍ଚମରୁ ଆରମ୍ଭ ହେଇଛି ଆମ ଏ ଜର୍ଣ୍ଣିଟା। ଆମ ସାର୍ ଯେଉଁ ସେତେବେଳେ ଆମେ ବେଶୀ ବହୁତ ଭଲ ପଢ଼ୁନଥିଲୁ। ତାପରେ ଆମ ସାର୍ ବହୁତ ଏନକରେଜ୍ କଲେ। ତାପରେ ଆମ ପଢ଼ାପଢ଼ି ଧୀରେ ଧୀରେ ଷ୍ଟାର୍ଟ ହେଲା। ତାପରେ ବହୁତ ଟେନ୍ଥରେ ବହୁତ ଡରାଇ ଦେଇଥିଲେ ଯେ ଯେଉଁ ଟେନ୍ଥ ବୋର୍ଡ଼ ପରୀକ୍ଷା ଯଦି ଫେଲ୍ ହେଇଯିବ, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ଧୀରେ ଧୀରେ ଷ୍ଟ୍ରଗଲ୍ କରିକି ସକ୍ସେସ୍ ପାଇଲୁ। ଆଉ
ପଙ୍କରୁ ପଦ୍ମ ଫୁଟିଲା ପରି ସାଲିଆ ସାହିରେ ବି ଗୋଟେ ପଦ୍ମ ଫୁଟିଛି। ସାଲିଆ ସାହିରେ ବିଭିନ୍ନ ଘଟଣାକୁ ନେଇ ସାଲିଆ ସାହି ଚର୍ଚ୍ଚିତ ରହିଥାଏ, କିନ୍ତୁ ଆଜି ଆଉ ଗୋଟେ ଘଟଣା ପାଇଁ ସାଲିଆ ସାହି ପୁରା ଚର୍ଚ୍ଚିତ ରହିବ। କିଛି ଦିନ ହେଲା ମାଟ୍ରିକ ପରୀକ୍ଷାରେ ଝିଅମାନେ ବାଜିମାତ ମାରିଛନ୍ତି ପୁଅମାନଙ୍କୁ। ତେବେ ଅଧିକ ମାର୍କ ରଖିଛନ୍ତି ଝିଅମାନେ ଏବଂ କମ୍ ମାର୍କ ରଖିଛନ୍ତି ଆମ ପୁଅମାନେ। ତେବେ IRC ହାଇସ୍କୁଲର ଟପ୍ପର ଆମ ସହିତ ଅଛନ୍ତି। ସେଇ ଟପ୍ପରଙ୍କ ସହିତ ଆମେ କଥା ହେବା ଏବଂ ତାଙ୍କର ହାଲଚାଲ ଜାଣିବା ଆଉ ସେ କେମିତି ଟପ୍ପର ହେଲେ, କେମିତି ପାଠ ପଢ଼ିଥିଲେ। ଆମ ସହିତ ଅଛନ୍ତି ଟପ୍ପର ସୁନା ଝିଅ ସୃତିପ୍ରଜ୍ଞା। କେମିତି ଲାଗୁଛି ଏବେ ଟପ୍ପର ହେଇକିରି? ମାନେ ସାମାନ୍ୟ ଲାଗୁଛି ନା ଗୋଟେ କିଛି ଅସାମାନ୍ୟ ଅସାଧାରଣ ଲାଗୁଛି?
ଅସାଧାରଣର କିଛି କଥା ନାହିଁ। ଝିଅ ପିଲାମାନେ ତ ଧର ବାଜି ମାରୁଛନ୍ତି, ଅସାଧାରଣ କିଛି କଥା ନାହିଁ, ଠିକ୍ ଠାକ୍ ଅଛି।
ଆଚ୍ଛା, ମାନେ 540 ଗୋଟେ ହାଲକା ମାର୍କ, କିଛି ଅସୁବିଧା ନାହିଁ।
ନା,
ଆଉ
ସେମିତି।
କେମିତି କେତେ ଘଣ୍ଟା ପରିଶ୍ରମ କରୁଥିଲ ଦିନକୁ?
ସ୍କୁଲ ବ୍ୟତୀତ କୋଚିଂ ରହେ ସକାଳେ ସନ୍ଧ୍ୟାରେ। ତା ଛଡ଼ା ତାପରେ ଆମେ ଘରେ ମୁଁ 2-3 ଘଣ୍ଟା ପରିଶ୍ରମ କରେ।
ମାନେ ବେଶୀ ପରିଶ୍ରମ ବି କରିବାକୁ ପଡ଼େନି ନା କ'ଣ?
ନା,
କେବେଠୁ ଏମିତି ପରିଶ୍ରମ ତମର ଷ୍ଟାର୍ଟ ହେଲା?
ପଞ୍ଚମରୁ ଆରମ୍ଭ ହେଇଛି ଆମ ଏ ଜର୍ଣ୍ଣିଟା। ଆମ ସାର୍ ଯେଉଁ ସେତେବେଳେ ଆମେ ବେଶୀ ବହୁତ ଭଲ ପଢ଼ୁନଥିଲୁ। ତାପରେ ଆମ ସାର୍ ବହୁତ ଏନକରେଜ୍ କଲେ। ତାପରେ ଆମ ପଢ଼ାପଢ଼ି ଧୀରେ ଧୀରେ ଷ୍ଟାର୍ଟ ହେଲା। ତାପରେ ବହୁତ ଟେନ୍ଥରେ ବହୁତ ଡରାଇ ଦେଇଥିଲେ ଯେ ଯେଉଁ ଟେନ୍ଥ ବୋର୍ଡ଼ ପରୀକ୍ଷା ଯଦି ଫେଲ୍ ହେଇଯିବ, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ଧୀରେ ଧୀରେ ଷ୍ଟ୍ରଗଲ୍ କରିକି ସକ୍ସେସ୍ ପାଇଲୁ। ଆଉ
ଆଚ୍ଛା, ଚତୁର୍ଥ ଯାଏଁ ସବୁ ଠିକ୍ ଥିଲା, ମାନେ ହାଲକା ପଢ଼ାପଢ଼ି ହେଉଥିଲା। ପଞ୍ଚମରେ ହଠାତ୍ ପଢ଼ା ପ୍ରତି ଏତେ ଇଣ୍ଟରେଷ୍ଟ କୋଉଠୁ ଆସିଲା?
ପଞ୍ଚମରେ ଆମ ସାର୍ ଜଣେ ଥିଲେ, ସେ ଆମକୁ ବହୁତ ଏନକରେଜ୍ କରିଥିଲେ। ସେତେବେଳେ ଆମର ଗୋଟେ ସ୍କଲାରସିପ୍ ଟାଇପ୍ସର ଥିଲା। ତାପରେ ପଞ୍ଚମରୁ ଆମର ସ୍କଲାରସିପ୍ ଷ୍ଟାର୍ଟ ହେଲା। ଫିଫ୍ଥ, ତାପରେ ସିକ୍ସଥରେ ବି ସ୍କଲାରସିପ୍ ହେଲା। ତାପରେ ସେଇ ସାର୍ ମଧ୍ୟ ଆମକୁ ଏନକରେଜ୍ କଲେ। ତାପରେ ସେଭେନ୍ଥ ଏକ୍ଜାମ୍ ହେଇଥିଲା। ତାପରେ ପରେ ତ କୋଭିଡ଼ ଆସିଲା। ତାପରେ 9, 10, ତାପରେ ଆମେ ଯେଉଁ ଅଲଗା ସ୍କୁଲକୁ ମୁଁ ଗଲି। ତାପରେ ଚାଲିଲା। ସେ ସାର୍ ଏବେ ପଳେଇଲେଣି।
ଆଚ୍ଛା, ବାପା କ'ଣ କରନ୍ତି?
ବାପା ଜଣେ ଯେଉଁ ମଞ୍ଚେଶ୍ୱରରେ ଜଣେ ପ୍ରାଇଭେଟ୍ ଏମ୍ପ୍ଲୟି ଅଛନ୍ତି।
ଆଚ୍ଛା, ବାପାଙ୍କର କିଛି ଏମିତି ସ୍ୱପ୍ନ କଥା ମନେ ପଡ଼ିଲା କି, ମାନେ ଯେଉଁଥିପାଇଁ ତମେ ହାର୍ଡ଼ୱାର୍କ କଲ, ତାଙ୍କ ସ୍ୱପ୍ନକୁ ସାକାର କରିବ, ଏମିତି କିଛି ଭାବନା ଆସିଲା ମାଇଣ୍ଡରେ?
ଆଜ୍ଞା, ବହୁତ।
କ'ଣ ସ୍ୱପ୍ନ ଅଛି ବାପାଙ୍କର ଆଉ ତମର?
ମୋର ତ ସ୍ୱପ୍ନ ଅଛି ମୁଁ ଗୋଟେ ଇଞ୍ଜିନିୟର ହେବି ବୋଲି। ଆଉ ବାପାଙ୍କର ବି ଯେଉଁ ବହୁତ ପରିଶ୍ରମ କରିକି ସେ ଏତେ ବାଟ ଆମକୁ ଆଣିଛନ୍ତି। ସେ ଷ୍ଟ୍ରଗଲ୍ କରିଛନ୍ତି ଏବଂ ତାଙ୍କର ଆଶା ଯେ ସିଏ ଯେମିତି କଷ୍ଟ କରିଛନ୍ତି, ଆମେ ସେ କଷ୍ଟରେ ନ ରହୁ ବୋଲି।
ମାନେ ଏବେ ପ୍ରାୟତଃ ପ୍ରଶ୍ନ କରୁଛନ୍ତି, ମାନେ ଯଦି ପୁରୁଣା କାଳିଆ ଲୋକଙ୍କ କଥା ଦେଖିବା, ସେମାନେ କହିବା କଥା ଯେ ଆମ ବେଳରେ 70-80% ମାର୍କ ଆଣିଦେବାଟା ସବୁଠୁ କାଠିକର ପାଠ, ଆଉ ଇଏ ଆଜିକାଲିକା 21 ଶତାବ୍ଦୀ ହଉ କିମ୍ବା 23 ମସିହାରେ ସମସ୍ତେ ଗୋଟେ 90% ତାଙ୍କ ପାଇଁ ଗୋଟେ ଚୁଟକିରେ ସେମାନେ ଆଣିଦେଉଛନ୍ତି। ଏଇ ଯେଉଁ 90% ଆଣିବାଟା ଗୋଟେ ଚୁଟକି ଥିଲା ନା ନାଇଁ ପରିଶ୍ରମ କରିବାକୁ ପଡ଼େ 90% ପାଇଁ?
ସବୁ ଜିନିଷ ପାଇଁ ତ ପରିଶ୍ରମ କରିବାକୁ ପଡ଼େ। ବାକି ସେତେବେଳେ ବହୁତ କଷ୍ଟ ପଡ଼ିଯାଏ, ସମସ୍ତେ ଲେଖିକି ଦିଅନ୍ତି। କିନ୍ତୁ ଏବେ ଟିକେ ହାଲକା ହେଇଯାଇଛି ଯେ ଆମର OMR sheet ଅଛି, କିନ୍ତୁ କଷ୍ଟ କରିବାକୁ, ହାର୍ଡ଼ୱାର୍କ କରିବାକୁ ପଡ଼ିବ।
ସାହିତ୍ୟରେ କେତେ ଥିଲା?
91 ଥିଲା।
ସାହିତ୍ୟରେ 91। ମାନେ ସର୍ଟ କୋଶ୍ଚିନ୍ ମାର୍କ ଯେଉଁ କେତେ ଥିଲା, ଲଙ୍ଗ କୋଶ୍ଚିନ୍?
ଆମର ତ ସ୍କୁଲରେ ଇଣ୍ଟରନାଲ୍ ମାର୍କ ଦିଆହେଲା ଟୋଟାଲ୍ 120 ମାର୍କ ଆଉଟ୍ ଅଫ୍ 600ରୁ। ଆମର MILରେ 20 ମାର୍କ ଦିଆହେଇଥିଲା। ତାପରେ ଏକ୍ଜାମ୍ରେ 50 ମାର୍କର ଆମର ମଲ୍ଟିପୁଲ୍ ଚଏସ୍ ଥିଲା ଆଉ 30 ମାର୍କର ସବଜେକ୍ଟିଭ୍ ଥିଲା।
ଆଚ୍ଛା, ୟା ପରେ ମାନେ କିଛି ପିଲା କ'ଣ କରନ୍ତି ନା, ଦଶମରେ ମାର୍କ ତ ଠିକ୍ଠାକ୍ ରହିଯାଏ, ତାପରେ କଲେଜ ଗଲା ପରେ ଟିକେ ତାଙ୍କର ହାବଭାବ ଚେଞ୍ଜ ହେଇଯାଏ, ଆଉ କଲେଜରେ ବେଳ ପାଇଲେ ସେମାନେ ଫେଲ୍ ବି ହେଇଯାଆନ୍ତି। ତମର ଏମିତି କିଛି ଚିନ୍ତାଧାରା ଅଛି ନା ନାଇଁ କଲେଜ ପ୍ରତି?
ନା, ପିଲା ଯଦି ପାଠ ପଢ଼ିବେ, ଫେଲ୍ ହେବାର ଚାନ୍ସ ହିଁ ନାହିଁ। ସେମାନେ ଯେଉଁ ଖାମଖିଆଲ କରନ୍ତି, ବୁଲି ଯାଆନ୍ତି, ସେମାନେ ଯାଇକି ବୁଲନ୍ତି, କଲେଜ କ୍ଲାସ୍ କରନ୍ତିନି, କୋଚିଂ ଯାଆନ୍ତିନି, ସେଇଟା ତାଙ୍କ ଭୁଲ ନା। ପିଲା ତ ପାଠ ପଢ଼ିକି ତ ସେଇ କଲେଜରେ ବି ତ କେତେ କେତେ ନାଁ କରୁଛନ୍ତି, ଟପ୍ପର ହେଉଛନ୍ତି।
ଆଚ୍ଛା, ଇନଷ୍ଟାଗ୍ରାମ ରିଲ୍ସ, ଏ ଜମାନାରେ ତମର ଇନଷ୍ଟାଗ୍ରାମ ରିଲ୍ସ କର ନା କରନି?
ନା, ମୁଁ କରେନି।
କରନି?
ନା, ମୋତେ ଭଲ ଲାଗେନି।
କାହିଁକି? ମାନେ ଇନଷ୍ଟାଗ୍ରାମ ରିଲ୍ସ କରିବାକୁ ଭଲ ଲାଗେନି?
ନା,
ଯୋଉମାନେ କରୁଛନ୍ତି?
ମୁଁ ଦେଖେନି।
ମାନେ ଟୋଟାଲ ମୋବାଇଲଠୁ ଦୂରରେ ଅଛ?
ମୋବାଇଲ ମାନେ ବେଳେବେଳେ ଯେଉଁ ୟୁଟ୍ୟୁବ୍ କ୍ଲାସେସ୍ କରେ, ଗେମ୍ ଗୋଟେ ଗୋଟେ ଖେଳେ, ଆଉ ବେଶୀ ନାହିଁ।
ଆଚ୍ଛା, ଯେତେବେଳେ ସାଙ୍ଗମାନେ ରିଲ୍ସ କରନ୍ତି ସେତେବେଳେ କୁହନ୍ତିନି ଆଉ ତୁ ବି ଗୋଟେ ରିଲ୍ସ କର, ଏମିତି ସେମିତି ଡ୍ୟାନ୍ସ କର, ଏଇସବୁ ଗୀତରେ କରେ, ଏମିତି କିଛି କହିନା?
କହନ୍ତି ଯେ ମୁଁ କରେନି, ଭଲ ଲାଗେ।
କରନି। କେତେବେଳେ ଏମିତି କ୍ଲାସ୍ରେ ହେଇନି, ମାନେ କେଉଁ ପିଲା ତମଠୁ ମାର୍କ ଅଧିକ ରଖିଦେଇଥିବ, ତମକୁ ରାଗ ଲାଗିଥିବ, ସିଏ ମୋଠୁ ମାର୍କ ଅଧିକ ରଖିଦେଲା ତ ମୋତେ ତାଠୁ ଅଧିକ ରଖିବାର ଅଛି, ଏମିତି କେବେ ହେଇଛି?
ହଁ, ବହୁତ ଥର।
କେବେ କେଉଁ କ୍ଲାସ୍ରେ ହେଇଛି?
ଆଗରୁ ସେ ମୁଁ ଯେତେବେଳେ ସେକେଣ୍ଡ କ୍ଲାସ୍ରେ ଥିଲି, ସେତେବେଳେ ଗୋଟେ ପିଲାଟେ ମୋଠୁ ଗୋଟେ ମାର୍କ ଅଧିକା ରଖିଥିଲା। ତାପରେ ଆହୁରି ହାର୍ଡ଼ୱାର୍କ କରିକି ତାପରେ କାଟି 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 ମୁଁ ଆସିଲି।
ସାଲିଆ ସାହି ଭଳି ଗୋଟେ ଜାଗାରୁ ତମେ ଟପ୍ପର ହବ, ସାରା ସ୍କୁଲ 400 ସମଥିଙ୍ଗ ପିଲା ଆପଣଙ୍କର ପଢ଼ୁଥିଲେ ସ୍କୁଲରେ, ତା ଭିତରେ ଟପ୍ କରିବା କେତେ କଷ୍ଟ ଥିଲା?
କଷ୍ଟ ନୁହଁ, ସେଇଟା ତ ନିଜ ପରିଶ୍ରମ ଉପରେ ନିର୍ଭର କରେ। ପିଲା ଯଦି ଚେଷ୍ଟା କରିବେ ତାହେଲେ ସେ ସବୁ ସରକାରୀ ସ୍କୁଲର ପିଲା ବି ଟପ୍ପର ହେଇପାରିବେ। ଆଉ ସବୁ କହନ୍ତି ଯେ ସରକାରୀ ସ୍କୁଲରେ ପାଠ ପଢ଼ାନ୍ତିନି, ଟିଚର୍ ଭଲ ନାହାନ୍ତି, କିନ୍ତୁ ସବୁ ଟିଚର୍ ଭଲ ଅଛନ୍ତି। ପିଲା ଯଦି ଟ୍ରାଏ କରିବେ ତାହେଲେ ହେବ ନିହାତି।
ମାନେ ସରକାରୀ ସ୍କୁଲରେ ପିଲାମାନେ ଟ୍ରାଏ କରନ୍ତିନି?
ହଁ, ସେମାନେ ବୁଲାନ୍ତି ଯେଉଁ କି ଏକ୍ଜାମ୍ ତ ଗୋଟେ 10th exam କ'ଣ।
ମାନେ ପାଠ ପଢ଼ାକୁ ଏତେ ଗୁରୁତ୍ୱ କାହିଁକି ଦିଅନ୍ତିନି ସରକାରୀ ସ୍କୁଲରେ ପିଲାମାନେ?
ସେ ଯେଉଁ କାରଣ ସରକାର ତାଙ୍କୁ ସବୁ ଦିଅନ୍ତି, ଖାଇବା ପିଇବା ଆରମ୍ଭ କରିକି ପାଠ ପଢ଼ା ପ୍ରତି ସବୁ ଜିନିଷ ଦିଅନ୍ତି, ସେଥିପାଇଁ ସେମାନେ ଟିକେ ହାଲକା ହେଇଯାଆନ୍ତି।
କେଉଁ ବିଷୟରେ ସବୁଠୁ ମାର୍କ ଥିଲା ଆଉ କେଉଁ କେଉଁ ବିଷୟରେ କେତେ କେତେ ମାର୍କ ଥିଲା ତମର?
ସାହିତ୍ୟରେ ଥିଲା 91, ତାପରେ ସୋସିଆଲ ସାଇନ୍ସରେ ଥିଲା 85, ତାପରେ ଇଂଲିଶରେ ଥିଲା 87, ସାଇନ୍ସରେ ଥିଲା 90, ସାଂସ୍କ୍ରିଟରେ ଥିଲା 98।
ମାନେ କେଉଁ ବିଷୟରେ ଗୋଟେ ମାର୍କ କମିଲା ଭଳିଆ ଏମିତି କିଛି ମନରେ ଡାଉଟ୍ ଲାଗିଲାନି?
ହଁ, ଡାଉଟ୍ ଅଛି।
କେଉଁ ବିଷୟରେ?
ମ୍ୟାଥରେ କମିଛି ଆଉ ସୋସିଆଲ ସାଇନ୍ସରେ କମିଛି।
ମ୍ୟାଥରେ ଆଉ ସୋସିଆଲ ସାଇନ୍ସ। ରିଚେକ୍ କରିବ ନା ନାଇଁ, ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ?
ନା, ଯେତିକି ସେତିକି ଥାଉ।
ରିଚେକ୍ କଲେ ମାନେ ମାର୍କ କମିଯିବାର ଭୟ ଅଛି?
ହଁ, ଏଇଟା ତ
ମାନେ ଭୟ ଅଛି ରିଚେକ୍ କଲେ ମାର୍କ କମିଯିବ?
ସେଇଟା ତ ଭୟ ଅଛି। ଯଦି କିଛି ବି କିଛି ଅଧିକ ଯଦି ହେଇଯାଇଥାଏ, କମ୍ ହେଇଯାଇଥାଏ, ସେ ପୁଣି ରିଚେକିଂ ହେବ, ସେଇଟା ଯେଉଁ ଟିଚର୍ ମାନଙ୍କ ପ୍ରୋବ୍ଲେମ୍ ହେବ। ତା ଛଡ଼ା ଯେଉଁ ଫାଇନାନ୍ସିଆଲି ବି ଠିକ୍ ନାହିଁ ବି, ତାପରେ ରିଚେକ୍ କଲେ ବି ବହୁତ ଆମାଉଣ୍ଟ ପଡ଼ିବ ଖାତା ଦେଖିବା ପାଇଁ, ସେଇଟା ପ୍ରୋବ୍ଲେମ୍ ଆଉ।
ଆଚ୍ଛା, ମନରେ କେବେ ଏମିତି ଆସିନି ଯେ ଝିଅଟେ ବୋଲି ଆପଣ ଏତେ ଅଧିକ ମାର୍କ ରଖିଲେ, ପୁଅ ହେଇଥିଲେ ଟିକେ ଅଧିକ ମାର୍କ ରଖିଦେଇଥାନ୍ତେ, ମାନେ ଆଉ ଟିକେ ଅଧିକ ମାର୍କ ରଖିଥାନ୍ତେ, ଏମିତି କେବେ ଭାବନା ହେଇଛି?
ନା, ସେମିତି କେବେ ଆସିନି। ପୁଅ କି ଝିଅ ହଉ, ଯେ ପାଠ ପଢ଼ିବ ସେ ହେବ। ଆଜିକାଲି ଦୁନିଆରେ ପୁଅ ଝିଅ ଇକ୍ୱାଲ୍।
ମାନେ ତମେ କେତେ ତମ ଝିଅ ଯେଉଁ କ୍ଲାସ୍ରେ କେତେଟା ଝିଅ ଏମିତି ଟପ୍ପର କରିଛନ୍ତି, ମାନେ ଅଧିକ ମାର୍କର ଅଛନ୍ତି ନା ନାଇଁ, ମାନେ ତମେ ହିଁ ଜଣିଏ ଏକୁଟିଆ ଉପରେ ଅଛ, ତାପରେ ସବୁ ତଳେ ପୁଅମାନେ ଅଛନ୍ତି?
ନା, ଝିଅ ଅଛନ୍ତି।
ଝିଅ ଅଛନ୍ତି।
ମିନିମମ୍ ଆମ ସ୍କୁଲରେ ଯେତେ ଟପ୍ 10 ଆସିବେ, ଟପ୍ 10 ଭିତରେ ମ୍ୟାକ୍ସିମମ୍ ଝିଅ ଆସନ୍ତି।
ଆଚ୍ଛା, ଏଇ ଝିଅମାନଙ୍କ ଭିତରେ ଏତେ ମାନେ ଦୃଢ଼ ବଳ ଗୋଟେ କୋଉଠୁ ଆସୁଛି? ପୁଅମାନଙ୍କୁ ତ ତମେ ବଳରେ ପାରିବନି, ତଥାପି ପାଠରେ କେମିତି ପାରିଯାଉଛ?
ସେଇଟା ତ ଯେଉଁ ଝିଅ ପିଲାମାନେ ପାଠ ପଢ଼ିକି ତ ସେମାନେ ତାଙ୍କ ବାପା ମାଆଙ୍କର ସ୍ୱପ୍ନ ସାକାର କରିବା ପାଇଁ ଚେଷ୍ଟା କରନ୍ତି। ଯେଉଁ ପ୍ରାୟତଃ ଘରେ ପୁଅମାନଙ୍କୁ ବେଶୀ ଫୋକସ୍ କରନ୍ତି, କିନ୍ତୁ ପୁଅମାନେ ବି ଚେଷ୍ଟା କଲେ ନିଶ୍ଚୟ ହେଇପାରିବେ, କିନ୍ତୁ ପୁଅମାନେ ଯେଉଁ ସେତେ ଚେଷ୍ଟା କରନ୍ତିନି।
କେଉଁ ମାଷ୍ଟର ଆପଣଙ୍କର ଗୁରୁଜୀ ଗୁରୁମା ଯେଉଁ ଥାଆନ୍ତି, କିଏ ଆପଣଙ୍କର ସବୁଠୁ ଫେଭରାଇଟ୍ ଥାଆନ୍ତି କି ସ୍କୁଲରେ?
ଆମ ସେ ସାଇନ୍ସ ଟିଚର୍ ଥିଲେ,
ସେ କ'ଣ ପାଇଁ ଫେଭରାଇଟ୍?
ତାଙ୍କ କଥାବାର୍ତ୍ତା ମୋତେ ବଢ଼ିଆ ଲାଗେ, ତାଙ୍କ ପାଠପଢ଼ା ଷ୍ଟାଇଲ୍ ଏନିଥିଙ୍ଗ ଭଲ। ସବୁ କ୍ଲାସ୍ କରନ୍ତି।
ଆଉ କେଉଁ ସାର୍ ମ୍ୟାଡ଼ାମ୍?
ହଁ, କରନ୍ତି। ତା ଯେଉଁ ଆମ ମ୍ୟାଥ୍ ଟିଚର୍, ଆମ ହିଷ୍ଟ୍ରି ଟିଚର୍, ସେ ବହୁତ ଭଲ ଥିଲେ।
ଆଚ୍ଛା, ଇଏ ଗଲା ତମର ସ୍କୁଲ ଲାଇଫ୍। କଲେଜ ଲାଇଫ୍ରେ କ'ଣ କେମିତି ପଢ଼ିବ, କ'ଣ କେଉଁ ଷ୍ଟ୍ରିମ୍ ନେବ, କେମିତି କ'ଣ କରିବ?
ସାଇନ୍ସ ଷ୍ଟ୍ରିମ୍ ନେବି, ତାପରେ ଗୋଟେ ଇଞ୍ଜିନିୟର ହେବା ପାଇଁ ଇଚ୍ଛା ଅଛି। ତାପରେ ଏବେ ତ କିଛି ଆପ୍ଲିକେସନ୍ ଆସିନି, ଫର୍ମ ଆସିଲେ ପକେଇବି କଲେଜ ପାଇଁ।
ଆଚ୍ଛା, ଏଠି ବାପା ମାଆଙ୍କ ସ୍ୱପ୍ନ ଆଉ କିଛି ଅଛି ନା ନାଇଁ, ତମ ସ୍ୱପ୍ନରେ ବାପା ମା ପୁରା ରାଜି ଅଛନ୍ତି?
ହଁ, ମୋ ସ୍ୱପ୍ନ ରାଜି ଅଛନ୍ତି।
ରାଜି ଅଛନ୍ତି।
ୟେସ୍।
ଆଚ୍ଛା, ଯେତେବେଳେ ରେଜଲ୍ଟ ବାହାରିଲା, ଯେତିକି ମାର୍କ ତମର ଆସିଛି, କିଏ ତମେ କେମିତି ଜାଣିଲ ଫାର୍ଷ୍ଟ, କିଏ ତମକୁ ଜଣେଇଲା?
ଫାଷ୍ଟ ଆମ କୋଚିଂ ସାର୍ କଲ୍ କରି କହିଲେ ଯେ ତୋର 540 ଅଛି ବୋଲି, ତାପରେ ମୁଁ ଚେକିଂ କରିଥିଲି। ୟେସ୍।
ବାପା ମା କିଛି ମନ ଦୁଃଖ କଲେନି ଯେ ଆଉ ଟିକେ ମାର୍କ ରହିଥିଲେ ଭଲ ହେଇଥାନ୍ତା? ମନ ଦୁଃଖ କିଏ କେମିତି କଲେ ମନ?
ଯେଉଁ ମୋ ମା କରିଛନ୍ତି। ଆଉ ମୋ କୋଚିଂ ସାର୍ ଟିକେ ଆଉ ଟିକେ ଏକ୍ସପେକ୍ଟ କରୁଥିଲେ। ଏମିତି ରିଲେଟିଭ୍ସ କେହି ମାନେ କଷ୍ଟ ନାହିଁ ତାଙ୍କର।
ଆଚ୍ଛା, କେଉଁ ସାଙ୍ଗଙ୍କର ମନ ଦୁଃଖ ହେଇନି ଯେ ତାର ଏତିକି ରହିଗଲା, ମୋର ଟିକେ ତାଠୁ କମିଗଲା?
ତାଙ୍କ ଘରକୁ କଲ୍ କଲେ ତାଙ୍କ ମାମା ମାନେ ପାଟି କରନ୍ତି।
ବେଷ୍ଟ ଫ୍ରେଣ୍ଡ ତମ ଲାଇଫରେ କେତେ ମାଇନେ ରଖନ୍ତି? ଆଉ ଯେତେବେଳେ ତମେ ପାଠ ପଢ଼, ସେତେବେଳେ ବେଷ୍ଟ ଫ୍ରେଣ୍ଡ ମାନେ ତମକୁ କେତେ ସାହାଯ୍ୟ କରନ୍ତି?
ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି, ସମସ୍ତେ ଫ୍ରେଣ୍ଡ ହିସାବରେ ଅଛନ୍ତି। ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି ଆଜି।
ବେଷ୍ଟ ଫ୍ରେଣ୍ଡ କେହି ହେଇପାରିଲେନି ନା ତମେ କାହାକୁ ବନେଇଲନି?
ନା, ହେଇପାରିଲେନି କେହି।
ହେଇପାରିଲେନି।
ନା।
ବେଷ୍ଟ ଫ୍ରେଣ୍ଡର ଯୋଗ୍ୟତା ରହିଲାନି ତାଙ୍କ ପାଖରେ?
ହଁ।
ବେଷ୍ଟ ଫ୍ରେଣ୍ଡର ଯୋଗ୍ୟତା ଆମେ କ'ଣ କହିପାରିବା? ପାଠ ପଢ଼ାରେ ହେଲ୍ପ କରନ୍ତି ନାହିଁ କି?
ପାଠ ପଢ଼ାରେ ତ ସେମାନେ ହେଲ୍ପ କରନ୍ତି, କିନ୍ତୁ ପ୍ରତିଟି ଜିନିଷରେ ସେମାନେ ହେଲ୍ପ କରନ୍ତିନି। ମାନେ କେଉଁ ଧର କେଉଁ ମାନେ ଫର୍ ଏକ୍ଜାମ୍ପଲ୍ କେଉଁଠି ମାନେ ଅର୍ଜେଣ୍ଟଲି ଯିବାକୁ ଅଛି, କାହାକୁ ଡାକିଦେଲେ ଯେ ବେଷ୍ଟ ଫ୍ରେଣ୍ଡ ସେ ସାଙ୍ଗେ ସାଙ୍ଗେ ଆସିବ। ବେଷ୍ଟ ଫ୍ରେଣ୍ଡ ତ ସୁଖରେ ଦୁଃଖରେ ସବୁବେଳେ ଠିଆ ହେବ, ଏମାନେ କେବଳ ସୁଖ ପାଇଁ ଇଏ କରନ୍ତି।
ଆଚ୍ଛା, ସାଲିଆ ସାହିରୁ ତମେ ଯାଇକି ଗୋଟେ ମାନେ ଟପ୍ପର ହବା, ଏସବୁ ତମେ ଭାବିଥିଲ ଯେ ସାଲିଆ ସାହି ଭଳି ଗୋଟେ ଜାଗାରେ ରହିକି, ଯେଉଁ ସାହିକି କିଛି କିଛି ଜିନିଷ ପାଇଁକା ସାଲିଆ ସାହିର ନାଁ ରହିଛି, କିନ୍ତୁ ଇଏ ତମର ଗୋଟେ ସୁନାମ ରହିଲା, ଏଇଟା ତମେ ଭାବିଥିଲ, ଆଶା କରିଥିଲ ଯେ ତମେ ଟପ୍ପର ହେଇପାରିବ ଏଭଳି ଗୋଟେ କଣ୍ଡିସନ, ଏଭଳି ଗୋଟେ ସିଚୁଏସନ୍, ଏଭଳି ଗୋଟେ ଗାଁରେ ରହିକି ବି?
ନା, ଆଶା ନଥିଲା।
ଆଶା ନଥିଲା?
ନା।
ତଥାପି କେତେ ପରସେଣ୍ଟ ତମର ମାର୍କ ଆଶା ଥିଲା ରହିବ ଏଇ ଦଶମ ପରୀକ୍ଷାରେ?
95%।
95 ଥିଲା। 95।
ୟେସ୍।
ଓକେ। ଆଉ ଏହା ଛଡ଼ା, ପାଠପଢ଼ା ଛଡ଼ା ଆଉ କିଛି, ମାନେ ଆଉ କେଉଁଥିରେ କିଛି କ୍ୟାରିୟର କି ଅଲଗା କିଛି ଅଛି ନା ନାଇଁ? ପାଠ ପଢ଼ିବି, ଇଞ୍ଜିନିୟର ହେବି, ଏଇଟା ଗୋଟିଏ ଉଦ୍ଦେଶ୍ୟ?
ହଁ।
ସେଇ ଗୋଟିଏ ଉଦ୍ଦେଶ୍ୟ।
ହଁ।
ଓକେ। ଗୀତ, ନାଚ ଏମିତି କିଛି ଅଭ୍ୟାସ ନାହିଁ ତମର?
ନା, ଗୀତ ବେଳେବେଳେ ଗାଏ, ଡ୍ୟାନ୍ସ ଫ୍ୟାନ୍ସ କିଛି ହାବିଟ୍ ନାହିଁ।
ତ ତମ ଏଇ ଯେଉଁ ମାର୍କରେ ସବୁଠୁ ଅଧିକ ଖୁସି କିଏ ହେଇଥିଲେ, ବାପା ନା ମା?
ସେ ମୋ ମା ତ ଟିକେ ଅସନ୍ତୁଷ୍ଟ ଥିଲେ, ବାପା ଠିକ୍ଠାକ୍ ଥିଲେ, କିନ୍ତୁ ମୋ ବଡ଼ ବାପା ବେଶୀ ଖୁସି ହେଇଥିଲେ।
ଦେଖୁଥିଲେ ସାଲିଆ ସାହିର ଜଣେ ଝିଅ କେମିତି ପାଠ ପଢ଼ି ସଂଘର୍ଷ କରି ବାପା ମାଆଙ୍କ ନାଁ ରଖି ଏବଂ ଏସବୁ ସହିତ ସାଲିଆ ସାହିର ନାଁକୁ ବି କାହିଁ କେତେ ଗୁଣରେ ବଢ଼େଇ ପାରିଲା। ତେବେ ଆପଣମାନଙ୍କୁ ଏଇ ଝିଅର କାହାଣୀଟି ଏବଂ ଏଇ ସତ କାହାଣୀଟି ଆପଣମାନଙ୍କ ମନରେ ନିହାତି ଭାବରେ ଗୋଟେ ମୋଟିଭେସନ୍ ଆଣିବ। ଆପଣମାନେ ବି ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ପଙ୍କରୁ ପଦ୍ମ ଫୁଟିଲା ପରି ଆପଣ ବି ଆପଣଙ୍କ ଜାଗାରେ ଗୋଟେ ପଦ୍ମ ହେଇକି ଦେଖେଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ମୁଁ ରାହୁଲ, ପ୍ରତିଦିନ ଟିଭି।